ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଏହାର ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ପ୍ରିନ୍ସେସ୍ କଟ୍ ବ୍ଲାଉଜର ପେପର କଟିଂ ଆଉ କପଡ଼ା କଟିଂ ଦେଖେଇଥିଲି। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ସେ ଭିଡ଼ିଓକୁ ଦେଖିନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓର ଲିଙ୍କ ଦେଇ ଦେଇଛି। ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଭିଡ଼ିଓର ଲିଙ୍କକୁ ଦେଖିପାରିବେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ପ୍ରିନ୍ସେସ୍ କଟ୍ ବ୍ଲାଉଜର ସିଲେଇ ଭିଡ଼ିଓ ଦେଖେଇବି। ଏହା ପୂର୍ବରୁ କହିନିଏ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଆମର ଫ୍ରଣ୍ଟ ସାଇଡ୍। ଏବେ ଏହି ଫ୍ରଣ୍ଟ ସାଇଡ୍ରେ ପ୍ରିନ୍ସେସ୍ କଟ୍ର ପାର୍ଟଟିକୁ ଜଏଣ୍ଟ କରିବା। ଦେଖନ୍ତୁ, ମୁଁ କିପରି ଭାବରେ ଜଏଣ୍ଟ କରୁଛି। କପଡ଼ାକୁ ଏମିତି ବୁଲେଇ ବୁଲେଇ ହିଁ ସିଲେଇ କରିବା। ଏବେ ଆମର ଗୋଟେ ସାଇଡ୍ ଜଏଣ୍ଟ ହୋଇଗଲା। ଏବେ ଆରପଟ ସାଇଡ୍କୁ ଠିକ୍ ପୂର୍ବ ଭଳି ଜଏଣ୍ଟ କରିବା। ଦେଖନ୍ତୁ, ଆମର ଫ୍ରଣ୍ଟ ପାର୍ଟରେ ଜଏଣ୍ଟ ହୋଇଗଲା। ଏବେ ବ୍ୟାକ୍ ପାର୍ଟରେ ପାଇପିନ୍ ଲଗେଇବା। ଏହିପରି ଗୋଲ୍ଡେନ୍ କଲର୍ର ପାଇପିନ୍ ହିଁ ଦେବା। ସେଥିପାଇଁ ଫାଷ୍ଟ କ୍ରସ୍ ପଟିକୁ କାଟି ନେବା। ଦେଖନ୍ତୁ, ମୁଁ କିପରି ଭାବେ କ୍ରସ୍ ପଟି କାଟୁଛି। ସବୁବେଳେ କ୍ରସ୍ ପଟି ଏହିପରି କ୍ରସ୍ରେ 1.5 ଇଞ୍ଚ ମାପରେ କାଟିବେ। ଏବେ କ୍ରସ୍ ପଟି ସବୁକୁ ଜଏଣ୍ଟ କରିଦେବା। କ୍ରସ୍କୁ କ୍ରସ୍ରେ ଲଗାଇ ଏହିପରି ଭାବେ ଜଏଣ୍ଟ କରିବା। ଏବେ ଏହି ପାଇପିନ୍କୁ ବେକରେ ଲଗେଇବା। ଦେଖନ୍ତୁ, ପାଇପିନ୍କୁ କିପରି ମୁଁ ଲଗାଉଛି। ଏବେ ପାଇପିନ୍ ସାଇଡ୍ରେ ଥିବା ଏକ୍ସଟ୍ରା କପଡ଼ାକୁ କାଟି ନେବା। ଏବେ କ୍ରସ୍ ପଟି ଭିତରେ ଏହିପରି ସୂତା ଦେଇ ସିଲେଇ କରି ନେବା। ଦେଖନ୍ତୁ, ମୁଁ କିପରି ସିଲେଇ କରୁଛି।
ଏବେ ଆଉ ଥରେ ଡବଲରେ ଭିତର ପଟୁ ସିଲେଇ କରିଦେବା। ଏବେ ପଛପଟ ଜଏଣ୍ଟ କରିବା। ଫାଷ୍ଟ କାନ୍ଧକୁ କାନ୍ଧରେ ଜଏଣ୍ଟ କରିବା। ଦେଖନ୍ତୁ ମୁଁ କିପରି ଭାବରେ ଜଏଣ୍ଟ କରୁଛି। ଏବେ ପଛପଟର ଏଇ ଯେଉଁ ଡିଜାଇନ କପଡ଼ା, ଏଥିରେ ଆମେ କ୍ରସ୍ ପଟି ଲଗେଇବା। ଦେଖନ୍ତୁ ମୁଁ କିପରି କ୍ରସ୍ ପଟି ଲଗାଉଛି। ଏବେ ପାଇପିନ୍ ଭିତରେ ସୂତାକୁ ଏହିପରି ରଖି ସିଲେଇ କରିବା। ଦେଖନ୍ତୁ ମୁଁ କିପରି ଭାବେ ସିଲେଇ କରୁଛି। ଏବେ ଆଉ ଥରେ ଡବଲରେ ଭିତର ପଟୁ ସିଲେଇ କରିଦେବା। ଏବେ ପଛପଟର ଡିଜାଇନଟିକୁ ଲଗେଇଦେବା। ଦେଖନ୍ତୁ ମୁଁ କିପରି ସିଲେଇ କରୁଛି। ଏବେ ଫ୍ରଣ୍ଟ ପାର୍ଟର ତଳ ପଟେ ବି ପାଇପିନ୍ ଦେବା। ଦେଖନ୍ତୁ ମୁଁ କିପରି ସିଲେଇ କରୁଛି।
ଏବେ ପଛପଟରେ ବି ପାଇପିଂ ଲଗେଇଦେବା। ଦେଖନ୍ତୁ ମୁଁ କିପରି ସିଲେଇ କରୁଛି। ଏବେ ବ୍ଲାଉଜର ସାଇଡ୍ ସବୁକୁ ଏହିପରି ଉପରୁ ରଖି ସିଲେଇ କରିନେବା, ଯାହାଦ୍ୱାରା ଭିତର ପଟୁ ସୂତା ଆଉ ଉଲୁରିବ ନାହିଁ। ଦେଖନ୍ତୁ ମୁଁ କିପରି ସିଲେଇ କରୁଛି। ଏବେ ବଟମ୍ ପଟି ଏବଂ କାଜପଟିକୁ ସିଲେଇ କରିବା। ମନେ ରଖିବେ, ପଛପଟର ଡାହାଣ ପଟେ କାଜପଟି ଲାଗିବ ଏବଂ ବାମ ପଟେ ବଟମ୍ ପଟି ଲାଗିବ। ଏବେ କାଜପଟି ଲଗା ହୋଇଗଲା। ଏବେ ବଟମ୍ ପଟି ଲଗେଇବା। ଦେଖନ୍ତୁ ମୁଁ ବାମ ପଟ ସାଇଡ୍ରେ କିପରି ଭାବେ ବଟମ୍ ପଟି ଲଗାଉଛି। ଏବେ ଆମେ ହାତକୁ ଜଏଣ୍ଟ କରିବା। ପ୍ରଥମେ କପଡ଼ାକୁ କାନ୍ଧ ସାଇଡ୍ରେ ଏହିପରି ଭିତରେ ରଖି କାନ୍ଧକୁ କାନ୍ଧ ସମାନ କରି ଜଏଣ୍ଟ କରିବା। ଦେଖନ୍ତୁ ମୁଁ କିପରି ସିଲେଇ କରୁଛି।
ଏବେ ବ୍ଲାଉଜର ସାଇଡ୍ ସବୁକୁ ଏହିପରି ଉପରୁ ରଖି ସିଲେଇ କରିନେବା। ଦେଖନ୍ତୁ ମୁଁ କିପରି ସିଲେଇ କରୁଛି। ଦେଖନ୍ତୁ, ଆମର ପ୍ରିନ୍ସେସ୍ କଟ୍ ବ୍ଲାଉଜର ସିଲେଇ କମ୍ପ୍ଲିଟ୍ ହୋଇଗଲା। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।